ଆଜି ଆମେ ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନିକଟରେ। ଧାମନଗର ବ୍ଲକ ନିର୍ବାଚନ ମଣ୍ଡଳୀରେ ଏକ ଯୁବ ପ୍ରତିଭା ଯିଏ ଆମ ସହିତ ଅଛନ୍ତି, ଯିଏକି ଜାତୀୟ କଂଗ୍ରେସର ଆଶାୟୀ ପ୍ରାର୍ଥୀ ରୂପରେ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ଯିଏକି ସେ ଆଶାୟୀ ପ୍ରାର୍ଥୀ ରୂପରେ ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଆଉ କ'ଣ ସେ ଚାହୁଁଛନ୍ତି। ସର୍ବପ୍ରଥମେ ଆମେ ତାଙ୍କ ପରିଚୟ ନେବା। ଆଜ୍ଞା, ଓଡ଼ିଶା ହାଇଲାଇଟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ସର୍ବପ୍ରଥମେ ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ବେହେରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏସ୍ସି ଡିପାର୍ଟମେଣ୍ଟର କନଭେନର ଅଛି।
କ'ଣ କହିବାକୁ ଚାହିଁବେ, ଯେତେବେଳେ ଆପଣ ଧାମନଗର ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି ଆଶାୟୀ ପ୍ରାର୍ଥୀ ରୂପରେ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି? ଆପଣ ଏଭଳି ଯେଉଁ ଡିସିସନ୍ ନେଇଛନ୍ତି ବା ଯେଉଁ ଆପଣ ଏ ଯେଉଁ ପ୍ରତିଜ୍ଞା ନେଇଛନ୍ତି ଆଶାୟୀ ରୂପରେ, କ'ଣ ଚାହୁଁଛନ୍ତି, କିଭଳି ଭାବରେ ସୁଦୃଢ଼ କରିବେ କଂଗ୍ରେସକୁ?
ଦେଖନ୍ତୁ, ଯାହା ସବୁ ଧାମନଗର ବିକାଶ ହେଇଛି କଂଗ୍ରେସ ହିଁ କରିଥିଲା। ବିଗତ ଦିନରେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଆପଣ କଂଗ୍ରେସ ଥିଲା, ସେତେବେଳେ ଆପଣ ଆଇଆଇଟି ହେଲା, ଏମ୍ସ ହେଲା, ଇସ୍ରୋ ହେଲା, ବହୁତ ବଡ଼ ବଡ଼ ସଂସ୍ଥା କରିଛି। ସେଇଭଳି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଯେତେବେଳେ ଜାନକୀ ପଟ୍ଟନାୟକ ବେଳେ ଓଡ଼ିଶାର ସେ ଗୋଟେ ସ୍ଲୋଗାନ ଦେଇଥିଲେ, 1000 ଦିନ 1000 ଶିଳ୍ପ, ପର୍ ଡେ ଗୋଟେ ଶିଳ୍ପର ସ୍ଲୋଗାନ ଥିଲା। ଏଟା ମହାନ ଉଦ୍ଦେଶ୍ୟ ଥିଲା। ଶିଳ୍ପ ଯଦି ଆମ ଓଡ଼ିଶାର ହେବ, ଓଡ଼ିଶାର ଯୁବକମାନେ, ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚାକିରି ମିଳିବ, ସମସ୍ତେ ଆର୍ଥିକ ସଶକ୍ତିକରଣ ସମସ୍ତଙ୍କର ହେବ। ସେଥିପାଇଁ ଗୋଟେ ମହାନ ଉଦ୍ଦେଶ୍ୟ ଥିଲା। ଆମର ଏପଟ ଧାମନଗର ମଧ୍ୟରେ ଧାମନଗର ବହୁ ବିକାଶ ହେଇଛି, କଂଗ୍ରେସ ହିଁ କରିଛି। କଂଗ୍ରେସ ଛଡ଼ା ଆଉ କେହି କରିନାହାନ୍ତି। ଏମାନଙ୍କର ଡେଭଲପମେଣ୍ଟ ସେ ଥଟ୍ ନାହିଁ। କଂଗ୍ରେସ କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବିକାଶ ହେଇଛି। ଆପଣ ଯେତେ ପ୍ରକାର ହସ୍ପିଟାଲ ଅଛି, ଆପଣଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଆପଣଙ୍କର ବେତାଳିଆ କୁହନ୍ତୁ, ଧୂସୁରୀ ହସ୍ପିଟାଲ କୁହନ୍ତୁ, ବୟାଙ୍ଗି ହସ୍ପିଟାଲ କୁହନ୍ତୁ, ଆପଣଙ୍କର ଧାମନଗର ହସ୍ପିଟାଲ, ଶହୀଦନଗର ହସ୍ପିଟାଲ, ବହୁ ହସ୍ପିଟାଲ ହେଇଛି। କିନ୍ତୁ ଏମାନେ ଦୁଃଖର କଥା, କଂଗ୍ରେସ ସରକାର ଗଲା ପରେ ଏମାନେ ବିକାଶକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସରକାର ଆସିଥିଲେ। ଏମାନେ କହିଥିଲେ ଯେ ଆମେ ବର୍ଷକୁ 2 କୋଟି ଯୋଜନା ଚାକିରି ଦେବୁ, ବିଭିନ୍ନ କଥା ଲାଳସା ଦେଇ ଲୋକଙ୍କୁ ସରକାରକୁ ଆସିଥିଲେ। କିନ୍ତୁ ଆଜି ଯେଉଁ ହସ୍ପିଟାଲଟି ହେଇଥିଲା, କଂଗ୍ରେସ ସରକାର କରିଥିଲା, ସେ ହସ୍ପିଟାଲରେ ଏମାନେ ଡାକ୍ତରଟା ରଖିପାରୁନାହାନ୍ତି। ହସ୍ପିଟାଲରେ କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ନାହିଁ। ଗୋଟେ ସାଧାରଣ ଛୋଟିଆ ଗୋଟେ ଅଳ୍ପ ଛୋଟିଆ ରୋଗଟେ ଯଦି ହେଉଛି, ଏମାନେ ଭଦ୍ରକ ଯାଉଛନ୍ତି। ଭଦ୍ରକ ବି ଅବସ୍ଥା ଖରାପ। ଏମାନେ ହସ୍ପିଟାଲ ପାଇଁ କିଛି କରିନାହାନ୍ତି କୌଣସି ଧାମନଗର ଭିତରେ।
ବର୍ତ୍ତମାନ ଦେଖିବାକୁ ଗଲେ ଧାମନଗର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଯୁବ ପ୍ରତିଭା, ଯିଏକି ଜଣେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଯିଏକି ଧାମନଗର ନିର୍ବାଚନ ମଣ୍ଡଳୀ ବିଧାୟକ ରୂପରେ, ଆଉ ଜଣେ ଡାକ୍ତର ନାମରେ ସେବା ଚଲାଇଛନ୍ତି, ଆଉ ଜଣେ ଯୁବ ଯିଏକି ବିଜେଡ଼ିର। ଆଉ ତାଙ୍କ ସମ୍ମୁଖୀନ କେମିତି କରିବେ ଆଉ କେଉଁ ଭାବରେ ତାଙ୍କୁ ଇଏ କରିବେ?
ଦେଖନ୍ତୁ, ଆମର କୌଣସି କମ୍ପିଟେଟର ନୁହନ୍ତି। କିଏ ଭାରତୀୟ ଜନତା ପାର୍ଟିର କିଏ ଆସିଲେ କି ବିଜୁ ଜନତା ଦଳର, ଆମର କେହି କମ୍ପିଟେଟର। ଆମେ ଲୋକଙ୍କ ସେବା ପାଇଁ ଆସିଛୁ। ଯାହା କଂଗ୍ରେସ କରିଛି ତାଙ୍କୁ କେମିତି ଆହୁରି ଡେଭଲପ୍ କରେଇବୁ। ଯେଉଁ କଥା ଆପଣ କହିଲେ କିଏ ଜଣେ ଡାକ୍ତର ଆସୁଛି, ଡାକ୍ତର ସେ ଆସିକି ଗାଁ ଗାଁ ଯେଉଁ ସେବା କରୁଛନ୍ତି, ଏଠି ପ୍ରମାଣିତ ହେଉଛି ତାଙ୍କ ସରକାର ବିଜୁ ଜନତା ଦଳ ସରକାର ଅଛି, ଡାକ୍ତରଖାନାର ସେବା ହେଇପାରୁନି ବୋଲି ସେ ଗାଁରେ ବୁଲୁଛନ୍ତି। ଆଉ ଗାଁରେ ବୁଲିକି ଯାହା ସେବା କରୁଛନ୍ତି, କୌଣସି ଉଦ୍ଦେଶ୍ୟ ତାଙ୍କର ନାହିଁ। ଆଗରୁ ଯେତେ ଦିନ ଡାକ୍ତର ଥିଲା ଆସି ସେବା କରୁନଥିଲେ। ଏମାନେ କେହି ଧାମନଗର ଲୋକ ନୁହନ୍ତି, ଏମାନେ ବାହାରୁ ଆସିଛନ୍ତି, ଗୋଟେ ବ୍ୟାନର ତଳେ କାମ କରୁଛନ୍ତି, ଏମାନେ ଲୁଟିବା ପାଇଁ ଆସୁଛନ୍ତି। ଏବେ ଦେଖନ୍ତୁ, ରିସେଣ୍ଟଲି ବେଗ ଯୋଜନା ଚାଲିଛି ଆପଣଙ୍କର 13,000 କୋଟି, 1300 କୋଟିର 13,000 କୋଟି, 13,000 କୋଟିର ଆପଣଙ୍କର ବ୍ୟାଗ୍ ପାଇଁ ଯେଉଁ ରାଜକୋଷରୁ ଲୁଟ୍ କରାହେଇଛି। ଖଣ୍ଡିଏ ବ୍ୟାଗ୍କୁ 350 ଟଙ୍କା ଦେଇ କିଣା ହେଇଛି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହେଁ, ସେଇ ଯେଉଁ ବ୍ୟାଗ୍ଟି ଦିଆହେଉଛି 350 ଟଙ୍କା ଦେଇ ବ୍ୟାଗ୍ର ଦାମ 50 ଟଙ୍କା ସେ ବ୍ୟାଗ୍ର ଦାମ, ଝୋଟ ବ୍ୟାଗ୍ର, କିନ୍ତୁ 350 ଟଙ୍କା ସାଧାରଣ ଲୋକଟେ ବୁଝିପାରୁନି। 350 ଟଙ୍କା ତା ପକେଟରୁ ନେଇକି 50 ଟଙ୍କିଆ କି 40 ଟଙ୍କିଆ ଗୋଟେ ବ୍ୟାଗ୍ଟା ଦିଆହେଉଛି, ସେ ଖୁସି ହେଇଯାଉଛି। ଏ ସବୁ ମାନସିକତା। ଆପଣ ଦେଖନ୍ତୁ ସ୍କୁଲ କଲେଜର ଯେଉଁ ଅବସ୍ଥା ବର୍ତ୍ତମାନ, ସ୍କୁଲରେ ଗୋଟେ ଟିଚରଟେ ନାହିଁ, କଲେଜର ପ୍ରଫେସରଟେ ନାହିଁ, କିନ୍ତୁ ତାଙ୍କ ଏଜୁକେସନ୍ ଇନଷ୍ଟିଚ୍ୟୁଟକୁ ସେ ଡେଭଲପମେଣ୍ଟ କରିବା ବାବଦରେ ତା ପୂର୍ବରୁ ସେ କ'ଣ କରୁଛନ୍ତି, ନଷ୍ଟ କରିବା ପାଇଁ ଚାଲିଛନ୍ତି। 5T ନାଁରେ ସେମାନେ ଯାହା କଂଗ୍ରେସ କରିଥିଲା, ଯେଉଁ କାନ୍ଥଟେ କରିଥିଲା, ଯେଉଁ ଛାତଟେ ପକେଇଥିଲା, ଖାଲି ଚୂନ ଦେଇକି ରଙ୍ଗ ଦେଇକି 5T ନାଁରେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଧାମନଗରରେ ଏକ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ଚାହେ କୃଷି ହଉ ବା ଶିକ୍ଷା ହଉ, ଯାହା ସ୍ୱାସ୍ଥ୍ୟ ଉପରେ ହଉ, କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ଜିନିଷକୁ? ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ବି ମଧ୍ୟ ବି ନାହିଁ, କ'ଣ କହିବେ?
ଏଇଟା ଦୀର୍ଘ ଦିନର ଏଇଟା ଆମର ସମସ୍ତଙ୍କର ଦାବି ହେଇଯାଉଛି, ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ମେଡ଼ିକାଲ କଲେଜ ପାଇଁ ଦାବି ହେଇଯାଉଛି। କିନ୍ତୁ ଦୁଃଖର କଥା, ଏ ସରକାର, ଏ ଅଞ୍ଚଳର ଯେଉଁମାନେ ବିଧାୟକ ଅଛନ୍ତି, ନିଜ ଟିକେଟକୁ ବଞ୍ଚେଇବା ପାଇଁ ଏମାନେ ନତମସ୍ତକ ହେଇଗଲେ। ଏଇ ଆମର ଯେଉଁ ଭଦ୍ରକ ଯେଉଁ ହସ୍ପିଟାଲଟା, ମେଡ଼ିକାଲ କଲେଜଟା ହେବା କଥା, ଏ ମେଡ଼ିକାଲ କଲେଜ ଆଜି ଯାଜପୁର ପଡ଼ୁ। ଯାଜପୁର ଆମର ଶତ୍ରୁ ନୁହେଁ ସେ କଥା, ଯାଜପୁର ହଉ, କିନ୍ତୁ ଭଦ୍ରକର ନିହାତି ଦରକାର। ଏଠି ତିନି ତିନିଟା ଜିଲ୍ଲାର ଲୋକମାନେ ଉପକୃତ ହେବେ। ଏଇଟା ବହୁତ ଦିନ ହେଲା ଦାବି ଅଛି, କିନ୍ତୁ କରିପାରୁନାହାନ୍ତି। ସେ ମାନସିକତା ନାହିଁ ଏମାନଙ୍କର, ଡେଭଲପମେଣ୍ଟର ମାନସିକତା ନାହିଁ। ସାଧାରଣ ଲୋକଟେ ଗୋଟେ ଅଳ୍ପ ଛୋଟିଆଟେ ଜ୍ୱରଟେ ହେଲା ବେଳକୁ, ଟାଇଫଏଡ଼ ଜ୍ୱର ହେଲା ବେଳକୁ ତାକୁ କଟକ ରେଫର କରାହେଉଛି, କିନ୍ତୁ ଭଦ୍ରକ ନାହିଁ ଇନଫ୍ରାଷ୍ଟ୍ରକ୍ଚର। କ'ଣ କରାଯିବ? ଆମର ଦୁଃଖ, ଏ ଲୋକମାନଙ୍କୁ ସେଇଭଳି ଭାବରେ ମଦ ମାଂସ ରାଲି କରିକି ଲୋକମାନଙ୍କୁ ଏଇଭଳି ଭାବରେ କରାହେଉଛି। କିନ୍ତୁ ଆମେ ଲୋକଙ୍କୁ ସଚେତନ କରାଉଛୁ, ଗାଁ ଗାଁ ଯାଉଛୁ। ଏ ଚୋର ସରକାର, ଏ ଟାଉଟର ସରକାର ଦୁଇ ଜଣ ଯେଉଁ କେନ୍ଦ୍ର ଆଉ ରାଜ୍ୟରେ ମିଳିତ ଭାବରେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଏଥର ହଟେଇବା, ସମସ୍ତଙ୍କୁ ଆମେ ସଚେତନ କରୁଛୁ।
ଯାହା ଶୁଣୁଥିଲେ ସିଧାସଳଖ ଯୁବ ପ୍ରତିଭା ଯିଏ ଆମ ଆଗରେ ଆଶାୟୀ ପ୍ରାର୍ଥୀ ଥିଲେ ରଞ୍ଜନ ବେହେରା, କେତେ ସତ କହୁଥିଲେ, କେତେ ମିଛ କହୁଥିଲେ, ଆଉ କିଭଳି ଭାବରେ ସେ ଆସିଲେ ଧାମନଗର ବିକାଶ କରିବା ପାଇଁ ଏ ପ୍ରତିଶ୍ରୁତି ଆଜି ସେ ଦେଉଥିଲେ। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।